କରୋନା ମହାମାରୀ ଘୂର୍ଣ୍ଣିଝଡ଼ ଭଳି ଦେଶକୁ ବିପର୍ଯ୍ୟସ୍ତ କରିଦେଇଛି। ଦେଶରେ ତାଣ୍ଡବ ରଚି କରୋନା ଆମର ଧୈର୍ଯ୍ୟ ପରୀକ୍ଷା କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କରୋନା ଯୋଗୁଁ କେତେକ ଅସମୟରେ ନିଜ ପ୍ରିୟ ପରିଜନଙ୍କୁ ହରାଇଛନ୍ତି। ତେବେ ଆମକୁ ମିଳିତ ଭାବେ ଲଢ଼େଇ ଜାରି ରଖିବା ପାଇଁ ପଡ଼ିବ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଏକଜୁଟ ହୋଇ କରୋନା ବିରୋଧରେ ଛିଡ଼ା ହୋଇଛନ୍ତି। ଭୟ ନ କରି ନିଜର ଯତ୍ନ ନେବା ସହିତ ପରିବାର ସଦସ୍ୟଙ୍କ ପ୍ରତି ଯତ୍ନଶୀଳ ହେବା ଲାଗି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଭ୍ୟାକ୍ସିନ୍ ନେଇ କୌଣସି ଗୁଜବରେ ବିଶ୍ୱାସ ନ କରି ବିଶେଷଜ୍ଞଙ୍କ ପରାମର୍ଶ ପ୍ରତି ଧ୍ୟାନ ଦେବା ପାଇଁ ସେ କହିଛନ୍ତି। ଟିକାକରଣ କେନ୍ଦ୍ରରେ ପହଞ୍ଚି ସଭିଏଁ ଟିକା ନେବା ଆବଶ୍ୟକ ବୋଲି ମୋଦି ଗୁରୁତ୍ୱାରୋପ କରିଛନ୍ତି। କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରମାନଙ୍କର ଉଦ୍ୟମକୁ ଆଗେଇବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଭାରତ ସରକାରଙ୍କର ମାଗଣା ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।